ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 28 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରିବା ସହିତ ହାଇପ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ବଢିଲା ମହଙ୍ଗା ଭତ୍ତା, ଦଶହରା ଭେଟି ଦେଲେ ମୋହନ ସରକାର। ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ପିଏସ୍ୟୁ କର୍ମଚାରୀମାନଙ୍କ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। 1 ଜାନୁଆରୀ 2025ରୁ ପ୍ରଭାବୀ ଏହି ବୃଦ୍ଧି ସହିତ ଡିଏ 53 ପ୍ରତିଶତରୁ 55% ହେବ। ଏ ନେଇ ପ୍ରାୟ 8.5 ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀମାନେ ଲାଭ ଉଠାଇବେ। ବକେୟା ଡିଏ ଦରମା ସହିତ ନଗଦରେ ମିଳିବ। ଅକ୍ଟୋବର 2024ରେ 3% ଡିଏ ବୃଦ୍ଧି ପରେ ଏହି ସଦ୍ୟତମ ବୃଦ୍ଧି କର୍ମଚାରୀଙ୍କର କ୍ରୟ ଶକ୍ତି ବୃଦ୍ଧି କରିବା ଏବଂ ମୁଦ୍ରାସ୍ଫୀତିର ପ୍ରଭାବକୁ କମାଇବାକୁ ସରକାରଙ୍କ ଉଦ୍ଦେଶ୍ୟ। ସେହିପରି ପେନସନଭୋଗୀଙ୍କ ପାଇଁ 2% ମହଙ୍ଗା ସହାୟତା ବା ଡିଆର୍ ବୃଦ୍ଧି ମଧ୍ୟ ଘୋଷଣା କରାଯାଇଛି, ଯାହା କର୍ମଚାରୀ ସଂଘମାନେ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ନୂଆ ନିୟମ, ଅନେକ କ୍ଷେତ୍ରରେ ହେବ ପରିବର୍ତ୍ତନ, ନ ଜାଣିଲେ ଆପଣ ହୋଇପାରନ୍ତି ହଇରାଣ। ସାରା ଦେଶରେ ଅକ୍ଟୋବର 1ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବ, ଯାହାକି ଭାରତୀୟ ରେଳବାଇର ଟିକେଟ ବୁକିଂ ନିୟମରେ ବଦଳ ହେବ, ଯାହା ପ୍ରଥମ 15 ମିନିଟ ଟିକେଟ ବୁକିଂ କେବଳ ଆଧାର କାର୍ଡ ଯାତ୍ରୀଙ୍କ ପାଇଁ ରହିବ। ଏଥିସହିତ ଅନଲାଇନ ଗେମିଂକୁ ନିୟନ୍ତ୍ରଣ ପାଇଁ ନୂଆ ଆଇନ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଟ୍ରାଇ ପକ୍ଷରୁ ନୂଆ ନିୟମ ଲାଗୁ ହୋଇ ମୋବାଇଲ ବ୍ୟବହାରକାରୀମାନେ ନେଟୱାର୍କ ସୂଚନା ପାଇବେ ଏବଂ ସ୍ପାମ୍ କଲ୍ ନିୟନ୍ତ୍ରଣ ହେବ। ଏଥିପାଇଁ ଟେଲିକମ୍ କମ୍ପାନୀଙ୍କୁ ସ୍ପାମ୍ କଲ୍ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏଥିସହିତ ଷ୍ଟକ୍ ବଜାର, ଇ କମର୍ସ କାରବାର ଏବଂ ସର୍ବନିମ୍ନ ମଜୁରୀ ହାରରେ ମଧ୍ୟ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଲଞ୍ଚ ହେଲା ବିଏସ୍ଏନ୍ଏଲ୍ 4G ସେବା, ଯୋଡ଼ି ହେବ ପୁରା ଭାରତ। ବିଏସ୍ଏନ୍ଏଲ୍ର ସ୍ୱଦେଶୀ 4G ସେବାକୁ ଓଡ଼ିଶାର ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି, ଯାହାକି ବିଏସ୍ଏନ୍ଏଲ୍ର 25 ବର୍ଷ ପୂର୍ତ୍ତିରେ ଦିଆଯାଇଥିବା ଏହି ଭେଟି ସାରା ଭାରତରେ ଡିଜିଟାଲ କନେକ୍ଟିଭିଟିକୁ ସୁଦୃଢ଼ କରିବାକୁ ସାହାଯ୍ୟ କରିବ। ଅନ୍ୟପଟେ ମୋଦି 97,500 ନୂଆ ମୋବାଇଲ ଟାୱାରର ଉଦ୍ଘାଟନ କରିଛନ୍ତି, ଯେଉଁଥିରୁ 92,600 କେବଳ 4G ସେବା ପାଇଁ। 27,000 ଅପହଞ୍ଚ ଏବଂ ସୀମାବର୍ତ୍ତୀ ଗାଁକୁ ଏଥିପାଇଁ ଯୋଡ଼ାଯିବ, ଯେଉଁଥିରେ ଓଡ଼ିଶାର 2472ଟି ଗାଁ ମଧ୍ୟ ରହିଛି। ଏହି ପ୍ରକଳ୍ପ ପାଇଁ 37,000 କୋଟି ଟଙ୍କା ବ୍ୟୟ ହୋଇଛି। ଏହି ସେବାରେ 20 ଲକ୍ଷ ନୂଆ ୟୁଜର୍ସଙ୍କୁ ଯୋଡ଼ିବା ଲକ୍ଷ୍ୟ ଏବଂ ସୋଲାର ଚାଳିତ ଟାୱାର ଦ୍ୱାରା ପରିଚାଳିତ ହେବାରୁ ପରିବେଶ ସହିତ ମିଳିଥିବା ପ୍ରୟାସ ହୋଇଛି। ତେବେ ବିଏସ୍ଏନ୍ଏଲ୍ର 4G launch ସହ ଆଗାମୀ 5G ସେବା ପାଇଁ ମଧ୍ୟ ମାର୍ଗ ଖୋଲିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ଭିଜନକୁ ଏହା ବଳିଷ୍ଠ କରିବା ସହିତ ବିଏସ୍ଏନ୍ଏଲ୍ ପୁଣି ଥରେ ଗ୍ରାହକଙ୍କୁ ଆକର୍ଷିତ କରିବାରେ ସକ୍ଷମ ହେବ। ପରବର୍ତ୍ତୀ ଖବର, ବିଏସ୍ଇ ଏବଂ ସିଏଚ୍ଏସ୍ଇ ମିଶ୍ରଣକୁ ଅନୁମୋଦନ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ଦିଆଯିବ ପାଠ୍ୟପୁସ୍ତକ। ଏଣିକି ଓଡ଼ିଶାରେ ଏବେ ଗୋଟିଏ ସମ୍ମିଳିତ ବୋର୍ଡ ଚାଲିବାକୁ ଯାଉଛି, ଯାହା ବିଏସ୍ଇ ଏବଂ ସିଏଚ୍ଏସ୍ଇ ମିଶ୍ରଣକୁ ଅନୁମୋଦନ ମିଳିଛି। ଅନ୍ୟପଟେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯିବା ସହିତ ଆସନ୍ତା 3 ବର୍ଷରେ 44,433 ନୂଆ ପ୍ରାଥମିକ ଶିକ୍ଷକ ପଦବୀ ସୃଷ୍ଟି ହେବ। ତେବେ ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରାଯିବ। ଏହାଦ୍ୱାରା ପାଠ୍ୟପୁସ୍ତକ ପ୍ରକାଶନ ନିର୍ଦ୍ଦେଶାଳୟ ସଂସ୍ଥାର ସୁଦୃଢ଼ୀକରଣ ହେବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି କରୋନା ଭାଇରସର ପୁଣି ଏକ ନୂଆ ଭ୍ୟାରିଆଣ୍ଟ, ଦେଖାଯାଉଛି ଏହି ଲକ୍ଷଣ। ଗତ କିଛି ବର୍ଷ ଧରି କୋଭିଡ-19 ମହାମାରୀ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଟିକା ଏବଂ ଚିକିତ୍ସା ସହିତ ଆଶ୍ୱସ୍ତି ମିଳିଲେ ବି ନୂତନ ଭ୍ୟାରିଆଣ୍ଟ XFG ବା ଷ୍ଟ୍ରାଟସ୍ ଚିନ୍ତା ସୃଷ୍ଟି କରୁଛି। ଏହି ଭ୍ୟାରିଆଣ୍ଟ 2025 ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ 38ଟି ଦେଶରେ ବ୍ୟାପିଛି। ତେବେ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ପଡ଼ିବ। ସିଡିସି ଅନୁଯାୟୀ ନଅଟି ଆମେରିକୀୟ ରାଜ୍ୟରେ କୋଭିଡ-19 ମାମଲାରେ ବୃଦ୍ଧି ଦେଖାଦେଇଛି। New York, new Jersey, Delaware, Vermont, Michigan, Wisconsin, Minnesota, ଉତ୍ତର ଓ ଦକ୍ଷିଣ ଡାକୋଟା ଅନ୍ତର୍ଭୁକ୍ତ। ପୂର୍ବରୁ ନ୍ୟୁମୋସ୍ ଭ୍ୟାରିଅଣ୍ଟ ଅତ୍ୟନ୍ତ ସଂକ୍ରାମକ ଓ ଗମ୍ଭୀର ଥିଲା, କିନ୍ତୁ ଏବେ ନୂତନ ଷ୍ଟ୍ରାଟସ୍ ଭ୍ୟାରିଅଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ଏହାର ଲକ୍ଷଣ ବିଭିନ୍ନ ରୂପରେ ଦେଖାଦେଉଛି। ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ ହେବ ଘୂର୍ଣ୍ଣିବଳୟ। ଆସନ୍ତା 1 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନୂଆ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 30ରେ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରବେଶ କରିବ। ଏହାର ପ୍ରଭାବରେ ଦଶହରା ବେଳେ ବର୍ଷା ଲାଗି ରହିବାର ଆଶଙ୍କା ରହିଛି, ଯାହାଫଳରେ ଆଜି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପାଇଁ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ବିଜୁଳି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କବାଣୀ ରହିଛି। ଏଥିସହିତ 1ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଅକ୍ଟୋବରରେ 20 ଦିନ ବନ୍ଦ ରହିବ ବ୍ୟାଙ୍କ। ଦଶହରା, ଗଜଲକ୍ଷ୍ମୀ ପୂଜା, ଦୀପାବଳି ଓ ଛଟ୍ ପୂଜା ପାଇଁ ଦେଶରେ ଉତ୍ସବର ମାହୋଲ ଥିବା ବେଳେ ଅକ୍ଟୋବର ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ତେବେ ଅକ୍ଟୋବର ମାସରେ ପାଖାପାଖି 20 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଚାରୋଟି ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସାମିଲ ଅଛି। ତେବେ ଅକ୍ଟୋବର ମାସରେ ଓଡ଼ିଶାରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ସତ୍ତ୍ୱେ ଅନଲାଇନ ବ୍ୟାଙ୍କିଂ ସେବା କାର୍ଯ୍ୟ ଜାରି ରହିବ। ବ୍ୟାଙ୍କର ସମସ୍ତ ସୁବିଧା ଅନଲାଇନ ମାଧ୍ୟମରେ ଉପଲବ୍ଧ ହେବ। ଏହାଦ୍ୱାରା ଆପଣମାନେ ଘରେ ବସି ବ୍ୟାଙ୍କ ସହିତ ଜଡ଼ିତ କୌଣସି ବି କାମ ସହଜରେ କରିପାରିବେ। ତେବେ ଛୁଟି ଥିବା ଦିନଗୁଡ଼ିକ ହେଉଛି 1 ଅକ୍ଟୋବର ବୁଧବାର ଦୁର୍ଗାପୂଜା, 2 ଅକ୍ଟୋବର ଗୁରୁବାର ଗାନ୍ଧୀ ଜୟନ୍ତୀ ବା ଦୁର୍ଗାପୂଜା, 5 ଅକ୍ଟୋବର ରବିବାର ସାପ୍ତାହିକ ଛୁଟି, 7 ଅକ୍ଟୋବର ମଙ୍ଗଳବାର ଗଜଲକ୍ଷ୍ମୀ ପୂଜା, 11 ଅକ୍ଟୋବର ଶନିବାର ମାସର ଦ୍ୱିତୀୟ ଶନିବାର, 12 ଅକ୍ଟୋବର ରବିବାର ସାପ୍ତାହିକ ଛୁଟି, 19 ଅକ୍ଟୋବର ରବିବାର ସାପ୍ତାହିକ ଛୁଟି, 21 ଅକ୍ଟୋବର ମଙ୍ଗଳବାର ଦୀପାବଳି, 25 ଅକ୍ଟୋବର ଶନିବାର ମାସର ଚତୁର୍ଥ ଶନିବାର, 26 ଅକ୍ଟୋବର ରବିବାର ସାପ୍ତାହିକ ଛୁଟି ରହିଛି। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା, କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ କାର୍ଯ୍ୟକାରୀ କରିଛନ୍ତି। ତେବେ ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଆର୍ଥିକ ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯାଏ, ଯାହାକି ଏଥର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକରେ ପରବର୍ତ୍ତୀ କିସ୍ତି ଶୀଘ୍ର ଜାରି ହେବ। ଏହାପରେ ଅନ୍ୟ ସବୁ ରାଜ୍ୟର ଚାଷୀମାନେ କିସ୍ତି ପାଇବେ। ତେବେ ବନ୍ୟା ପ୍ରବଣ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ, ଯାହାଫଳରେ ଏହି ପଦକ୍ଷେପ ପାର୍ବଣ ଋତୁରେ ଚାଷୀଙ୍କ ଆର୍ଥିକ ଚାପକୁ ହ୍ରାସ କରିବା ସହିତ ଏହି କିସ୍ତି ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହି ଯୋଜନାର ସଦସ୍ୟମାନେ ସରକାରୀ ୱେବସାଇଟ୍ pmkisan.gov.in ମାଧ୍ୟମରେ ନିଜ ହିତାଧିକାରୀ ସ୍ଥିତି ଯାଞ୍ଚ କରିପାରିବେ। ଅଭିଯୋଗ ପଞ୍ଜୀକରଣ ପାଇଁ pmkisan-ict@gov.in କିମ୍ବା pmkisan-funds@gov.in mail କରି କିମ୍ବା ଟୋଲ୍ ଫ୍ରି ନମ୍ବର 1800115526ରେ କଲ୍ କରି ନିଜର ଅଭିଯୋଗ ଜଣାଇପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ସ୍ପିଡ ପୋଷ୍ଟ ଡେଲିଭରି ଏବେ ଆହୁରି ଦ୍ରୁତ ହେବ, ସରକାର କଲେ ବଡ଼ ପରିବର୍ତ୍ତନ। ଡାକ ବିଭାଗ ସ୍ପିଡ ପୋଷ୍ଟ ସେବାକୁ ଆଧୁନିକ ରୂପ ଦେଇ ନୂତନ ଟାରିଫ ଓ ସୁବିଧା ଘୋଷଣା କରିଛି, ଯାହା 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ। ଏହି ନୂତନ ସୁବିଧା ହେବା ଫଳରେ ଅନେକ ପଞ୍ଜୀକରଣ ସେବା ଡକୁମେଣ୍ଟ ବା ପାର୍ସଲ ଦ୍ୱାରା ପଞ୍ଜୀକୃତ ହେବ। ଏଥିସହିତ ଓଟିପି ଡେଲିଭରି, ଯାହା ଠିକଣାଧିକାରୀଙ୍କ ଓଟିପି ଯାଞ୍ଚ ପରେ ବିତରଣ ହେବ। ଅନ୍ୟପଟେ ଶୁଳ୍କ ଓ ରିହାତି ପାଇଁ ପ୍ରତି ଜିନିଷ ପିଛା 5 ଟଙ୍କା ପ୍ଲସ୍ ଜିଏସଟି, ଛାତ୍ର ହୋଇଥିଲେ 10% ରିହାତି ସହିତ ନୂତନ ବଲ୍କ ଗ୍ରାହକମାନଙ୍କ ପାଇଁ 5% ରିହାତି ରହିବ। ଏଥିସହିତ ଏସ୍ଏମ୍ଏସ୍ ଆଧାରିତ ସୂଚନା ଓ ରିଅଲ ଟାଇମ୍ ଡେଲିଭରି ଅପଡେଟ୍ ମିଳିବା ସହିତ ସୁବିଧାଜନକ ଅନଲାଇନ୍ ବୁକିଂ ସେବା ଉପଲବ୍ଧ ହେବ। ତେବେ ଏହି ପରିବର୍ତ୍ତନ ଦ୍ୱାରା ସ୍ପିଡ ପୋଷ୍ଟକୁ ଆହୁରି ଦ୍ରୁତ, ନିର୍ଭରଯୋଗ୍ୟ ଓ ଗ୍ରାହକମାନଙ୍କ ପାଇଁ ସୁବିଧାଜନକ ହେବ। ପରବର୍ତ୍ତୀ ଖବର, ବିଜେପି ଶିବିର ଉତ୍ସାହିତ, ଓଡ଼ିଶାକୁ ହଜାର ହଜାର କୋଟିର ଭେଟି ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରୁ ଓଡ଼ିଶାକୁ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶ ପ୍ରକଳ୍ପ ଭେଟି ଦେଇଛନ୍ତି। ଏଥିରେ ଟେଲିକମ୍, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଓ ଗ୍ରାମୀଣ ଗୃହ ନିର୍ମାଣ ସମେତ ଅନେକ କ୍ଷେତ୍ରରେ ପ୍ରକଳ୍ପ ରହିଛି। ସେ 37,000 କୋଟି ଟଙ୍କାର ବ୍ୟୟରେ ସ୍ୱଦେଶୀ ପ୍ରଯୁକ୍ତିରେ ନିର୍ମିତ 97,500ରୁ ଅଧିକ 4G mobile ଟାୱାରକୁ ସମର୍ପିତ କରିଛନ୍ତି। ଏଥିସହିତ ଭିମସାର ଏବଂ ଏମକେସିଜି କଲେଜର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ ଲୋକାର୍ପଣ, ସମ୍ବଲପୁର ସରଳା ରେଳ ଫ୍ଲାଏଓଭର ଭିତ୍ତିପ୍ରସ୍ତର, କୋରାପୁଟ ବାଇଗୁଡ଼ା ରେଳ ଲାଇନ ଦୋହରୀକରଣ, ସେମି କଣ୍ଡକ୍ଟର ଏବଂ ଇଏସଡିଏମ୍ ପାର୍କ ପ୍ରତିଷ୍ଠା, ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହାଛଡ଼ା 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସେବା ଆରମ୍ଭ ଏବଂ ଆଠଟି ଆଇଆଇଟିର କ୍ଷମତା ବୃଦ୍ଧି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ତେବେ ମୋଦିଙ୍କର ଏହି ପ୍ରକଳ୍ପ ବର୍ଷାରେ ବିଜେପି ଶିବିର ଉତ୍ସାହିତ ହୋଇଛି। ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଛନ୍ତି କି ଆପଣ? ଆରବିଆଇ ଆଣିଲା ନୂଆ ନିୟମ। ଆରବିଆଇର ନୂଆ ନିୟମ ଅନୁଯାୟୀ phone pay, Paytm, credit card, Amazon pay ଭଳି ଫିନଟେକ୍ ଆପ୍ଲିକେସନ ଗୁଡ଼ିକ କେବଳ ସିଧାସଳଖ କେୱାଇସି ସମ୍ପୂର୍ଣ୍ଣ ବ୍ୟବସାୟୀଙ୍କ ସହିତ କାରବାର କରିପାରିବେ। ଘର ମାଲିକମାନେ ପଞ୍ଜୀକୃତ ବ୍ୟବସାୟୀ ନହେଲେ କ୍ରେଡିଟ୍ କାର୍ଡ ମାଧ୍ୟମରେ ଘର ଭଡ଼ା ପେମେଣ୍ଟ ସମ୍ଭବ ହୋଇପାରିବ ନାହିଁ। ଏହା ପୂର୍ବରୁ ରିୱାର୍ଡସ୍ ମିଳୁଥିବା ସୁବିଧାକୁ ବନ୍ଦ କରିଛି ଆରବିଆଇ, ଯାହା ଏଚଡିଏଫସି, ଆଇସିଆଇସିଆଇ, ଏସବିଆଇ କାର୍ଡ ଭଡ଼ା ପେମେଣ୍ଟ ଉପରେ ଅତିରିକ୍ତ ଶୁଳ୍କ ବଢ଼ାଇଛି। ଏଥିସହିତ ଫିନଟେକ୍ ଆପ୍ଲିକେସନ ଭଡ଼ା ସେଗମେଣ୍ଟରେ ବୃଦ୍ଧି ହ୍ରାସ ମଧ୍ୟ ହେବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପେନସନ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବ ପେନସନ। ଏମବିପିୱାଇ ଏବଂ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଏବଂ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନସନ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ତେବେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି। 60 ବର୍ଷ ପରେ ଏମବିପିୱାଇ ବା ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନସନ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ମାଗଣାରେ ମିଳୁଛି ଏଲପିଜି ସିଲିଣ୍ଡର, ବାସ୍ କରନ୍ତୁ ଏଭଳି, 10 ଭିତରେ ମିଳିବ ମାଗଣା ଗ୍ୟାସ୍। ଯୋଗୀ ସରକାର ଏହି ଦୀପାବଳିରେ 1.85 କୋଟି ମହିଳାଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବେ। ଏଥିପାଇଁ ମହିଳାଙ୍କ ନାମ ବିପିଏଲ ପରିବାର ତାଲିକାରେ ଥିବା ଆବଶ୍ୟକ, ଯାହା ଦରକାରୀ document Aadhaar card, bank account, BPL ବା ରାସନ କାର୍ଡ, ପାସପୋର୍ଟ ଫଟୋ, ରାସିଦ, ଭୋଟର ପରିଚୟ ପତ୍ର ଥିବା ଆବଶ୍ୟକ। ତେବେ ଏଥିପାଇଁ ଥିବା ଆବେଦନ ପ୍ରକ୍ରିୟା ଗୁଡ଼ିକ ହେଉଛି, ଆପଣ ଯେଉଁ ଏଲପିଜି କମ୍ପାନୀ ଇଣ୍ଡେନ୍ ବା ଏଚପି ବା ଭାରତ ଗ୍ୟାସର ଗ୍ରାହକ ହୋଇଥିବେ, ସେହି ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ନୂତନ ଉଜ୍ଜ୍ୱଳା ଯୋଜନା 2.0 ଉପରେ କ୍ଲିକ୍ କରନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ, ଡକୁମେଣ୍ଟ ଅପଲୋଡ କରନ୍ତୁ। ଫର୍ମ ଦାଖଲ ପରେ କପି ଡାଉନଲୋଡ କରି ନିକଟସ୍ଥ ଗ୍ୟାସ୍ ଡିଲରକୁ ଦିଅନ୍ତୁ। ଫର୍ମ ଦାଖଲ କରିବାର 10ରୁ 15 ଦିନରେ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ଏହା ବାଦ ମଧ୍ୟ ଆପଣ ଅଫଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୂଜା ପାଇଁ ଟ୍ରାଫିକ କଟକଣା, ଆଜିଠାରୁ ଲାଗୁ ହେଲା ନିୟମ। ଦୁର୍ଗା ପୂଜାକୁ ଲକ୍ଷ୍ୟ କରି କମିଶନରେଟ ପୁଲିସ ଟ୍ୱିନ୍ ସିଟିରେ ଟ୍ରାଫିକ କଟକଣା ଲାଗୁ କରିଛି।
ଯାହା ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ସକାଳ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଏହି ନିୟମ ଜାରି ରହିବ। ତେବେ ହାଓଡ଼ା ମୋଟର ଛକରୁ ମଙ୍ଗଳାବାଗକୁ ସିଧାସଳଖ ଯାନବାହନ ଯାଇପାରିବ ନାହିଁ। ସେହିଭଳି ବିକେ ରୋଡରୁ ରାଣୀହାଟକୁ ସିଧାସଳଖ ପ୍ରବେଶ ନିଷେଧ। ବିକଳ୍ପ ରୁଟ୍ ବଜ୍ରଗବାଟି, କେଶରପୁରରେ ରହିଛି। ପୂର୍ଣ୍ଣ ସାହୁ ଛକଠାରୁ କେଉଟ ସାହି ବା ନନ୍ଦୀ ସାହି ପ୍ରବେଶ ହୋଇପାରିବ ନାହିଁ। ଏହାର ବିକଳ୍ପ ମ୍ୟୁନିସିପାଲିଟି ଅଫିସରୁ ଝୋଲାସାହି ରୁଟ୍ରେ ରହିଛି। ତେବେ ସହର ମଧ୍ୟରେ ବସ୍ ଚଳାଚଳ ପୂଜା ସମୟରେ ବନ୍ଦ ରହିବ। ଏହାର ବିକଳ୍ପ ଲିଙ୍କ ରୋଡରୁ ବାଦାମବାଡ଼ି ବା ସିଏନବିଟି ବସଷ୍ଟାଣ୍ଡ ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ ବ୍ୟବସ୍ଥା ସହ କିଛି କିଛି ସ୍ଥାନରେ ଡାଇଭରସନ ରହିଛି। ଏଥିସହିତ ପାର୍କିଂ ବ୍ୟବସ୍ଥା ପାଇଁ ବେଲଭ୍ୟୁ ଛକ, ବିଡ଼ାନାସୀ ହାଇସ୍କୁଲ, ଖ୍ରୀଷ୍ଟିଆନ ଗ୍ରାଉଣ୍ଡ, ବାଲିଯାତ୍ରା ପଡ଼ିଆ, ବୋଷ ଇଞ୍ଜିନିୟରିଂ କଲେଜ, କାଠଗୋଲା ଛକ, ପୁରୁଣା ପୁରୀ ବସଷ୍ଟାଣ୍ଡ, ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ, ମାତା ମଠ, ଶହୀଦ ଭବନ, ରେଭେନ୍ସା ବାଳିକା ବିଦ୍ୟାଳୟ, ଗୌରୀଶଙ୍କର ପାର୍କ, ନେତାଜୀ ସଂଗ୍ରହାଳୟ ଏବଂ ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ନବରାତ୍ରିରେ ସୁନା ଓ ରୂପାର ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କଣ ରହିଛି ମୂଲ୍ୟ। ବଢୁଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,15,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,05,850 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,15,480 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,05,850 ଟଙ୍କା ରହିଛି। ସେହିଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,15,630 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,06,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,16,080 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,06,400 ଟଙ୍କା ରହିଛି। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,15,480 ଟଙ୍କା ଓ 1,05,850 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,49,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ସମୟରେ ଦୁର୍ଘଟଣା ରୋକିବା ପାଇଁ ବୁଲା ଗୋରୁଙ୍କୁ ସ୍ଥାନାନ୍ତର କଲା ବିଏମସି। ଦୁର୍ଗାପୂଜା ପୂର୍ବରୁ ବିଏମସି 200 ଗୋରୁଙ୍କୁ ସହର ଉପକଣ୍ଠରେ ଥିବା ଗୋଶାଳାକୁ ସ୍ଥାନାନ୍ତର କରିଛି। ଏହାଦ୍ୱାରା ପର୍ବ ସମୟରେ ରାସ୍ତାରେ ବୁଲୁଥିବାରୁ ଟ୍ରାଫିକ ଜାମ୍, ଦୁର୍ଘଟଣା ଏବଂ ଅସୁବିଧାକୁ ରୋକାଯାଇ ପାରିବ। ଏଥିସହିତ ସ୍ଥାନାନ୍ତରିତ ଗୋରୁମାନଙ୍କର ପ୍ରୋଟୋକଲ ଅନୁଯାୟୀ ଯତ୍ନ ନିଆଯିବ ଏବଂ ତାଙ୍କ ପାଇଁ ଉଚିତ ଖାଦ୍ୟ ଏବଂ ନିରାପଦ ଆଶ୍ରୟ ବ୍ୟବସ୍ଥା କରାଯିବ। ସେପଟେ ଜାମୁକୋଳିରେ 3000 ଗାଈ ଧରିବା ସମର୍ଥ ଏକ ମେଗା ଆଶ୍ରୟସ୍ଥଳ ନିର୍ମାଣ ଚାଲିଛି, ଯାହା ବିଦ୍ୟମାନ ଗୋ ଆଶ୍ରୟସ୍ଥଳ ସହିତ ସମନ୍ୱିତ ହେବ। ଏଠାରେ ପ୍ରାଣୀ ଚିକିତ୍ସା, ଖାଦ୍ୟ ସଂରକ୍ଷଣ, ନିୟମିତ ଯାଞ୍ଚ ଏବଂ ପରିସରର ରକ୍ଷଣାବେକ୍ଷଣ ବ୍ୟବସ୍ଥା ରହିବ। ଡାକ୍ତର ଏବଂ କର୍ମଚାରୀମାନେ ପ୍ରାଣୀମାନଙ୍କର ଯତ୍ନ ନେବେ ଏବଂ ଗୋଶାଳା ଏକ ସୁରକ୍ଷିତ ଏବଂ ସୁସଂଗଠିତ ପରିବେଶ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ପରୀକ୍ଷା ପାଇଁ ତାରିଖ ଘୋଷଣା। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ, ଅମିନ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ସବୁ ଜିଲ୍ଲାରେ ଅକ୍ଟୋବର 8ରୁ ନଭେମ୍ବର 13 ମଧ୍ୟରେ ହେବ ପ୍ରିଲିମିନାରୀ ପରୀକ୍ଷା। ଏ ନେଇ www.ossc.gov.inରେ ଆଡମିସନ ଲେଟର ଡାଉନଲୋଡ କରିପାରିବେ। ଛାତ୍ରଛାତ୍ରୀ ଚାହିଁଲେ ପୋର୍ଟାଲରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଖବର, ଏଣିକି ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଗୋଟିଏ କ୍ଲିକରେ ମିଳିବ 132 ପ୍ରକାରର ସରକାରୀ ସୁବିଧା। ଆସନ୍ତା ବର୍ଷ ହାତ ପାହାନ୍ତାରେ ମିଳିବ 132ଟି ସରକାରୀ ସେବା, ଯଥା ଜନ୍ମ, ମୃତ୍ୟୁ, ବାସସ୍ଥାନ, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଅନ୍ତର୍ଜାତୀୟ ବିବାହ ଏବଂ ଜାତୀୟ ପରିବାର ଯୋଜନାର ଲାଭ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ 9437292000 ନମ୍ବରରେ ଆବେଦନରେ ସାର୍ଟିଫିକେଟ ମିଳିବ। 2025 ସୁଦ୍ଧା ସମସ୍ତ ରାଜ୍ୟ ସାର୍ବଜନୀନ ସେବା ଏହି ବଟ୍ ମାଧ୍ୟମରେ ପ୍ରଦାନ କରାଯିବ। ଓଡ଼ିଆ ବା ଇଂରାଜୀ ଲେଖି ବା ଭାଷୀନ ପ୍ଲାଟଫର୍ମ ମାଧ୍ୟମରେ ଏହି ସେବା ପାଇଁ ସହଜ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଏଣିକି ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତି ପାଇଁ ବ୍ୟବହାର ହେବ ଏଆଇ ଟେକ୍ନୋଲୋଜି। ଏଣିକି ଦ୍ୱାଦଶ ପରୀକ୍ଷାର ପ୍ରସ୍ତୁତି ପାଇଁ ବ୍ୟବହାର ହେବ ଏଆଇର ଟେକ୍ନୋଲୋଜି। ଘରେ ବସି ଏଆଇ ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜର ଦକ୍ଷତା ଜାଣିହେବ। ବିଭିନ୍ନ ମଡ୍ୟୁଲର ପ୍ରଶ୍ନ ରଖିବ ଏଆଇ ଏବଂ ଉତ୍ତର ଦେବେ ପରୀକ୍ଷାର୍ଥୀ। ଏହିଭଳି ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ ଲଞ୍ଚ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଏଥିରେ ପିଲାମାନେ ଅଧ୍ୟାୟ ଆଧାରିତ ଅଭ୍ୟାସ ମଡ୍ୟୁଲ, ମକ୍ ପରୀକ୍ଷା ପ୍ରସ୍ତୁତି କରିପାରିବେ। ଜେଇଇ, ନିଟ୍, କ୍ଲାଟ୍ ଭଳି ପରୀକ୍ଷା ପ୍ରସ୍ତୁତି ମଧ୍ୟ କରିପାରିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।